ଦର୍ଶକ ବନ୍ଧୁ, ଆମେ ସମସ୍ତେ ମୋବାଇଲ ବ୍ୟବହାର କରୁଥିବା, ସେ ସ୍ମାର୍ଟଫୋନ୍ ହେଉ କିମ୍ବା କିପ୍ୟାଡ଼୍ ଫୋନ୍, ସେଥିରେ ଆମେ ସିମ୍ କାର୍ଡ଼ ମଧ୍ୟ ଲଗାଇଥାଉ, ଯାହାକି ଆମକୁ କଥାବାର୍ତ୍ତା ହେବା ପାଇଁ ସୁବିଧା ହୋଇଥାଏ ବା କଥାବାର୍ତ୍ତା ହେବା ପାଇଁ ଏକ ମାଧ୍ୟମ ରହିଥାଏ ସିମ୍ କାର୍ଡ଼। ଏହି ସିମ୍ କାର୍ଡ଼ ଆମେ କିଣିଥାଉ ଆମ ଆଧାର କାର୍ଡ଼ ଦେଇ ଏବଂ ଏହି ସିମ୍ କାର୍ଡ଼କୁ ଆମେ ଆମ ମନପସନ୍ଦର ସିମ୍ କାର୍ଡ଼ ମଧ୍ୟ ଚୁଜ୍ କରିଥାଉ। ବଟ୍ ଆମେ କିପରି ଜାଣିବା ଯେ ଆମ ସିମ୍ କାର୍ଡ଼ ବା ଆମ ନାଁରେ, ଆମ ଯେଉଁ ନିଜ ନାଁରେ କେତେଟା ସିମ୍ କାର୍ଡ଼ କିଣାଯାଇଛି? ବା ଆପଣଙ୍କ ପାଖରେ ତଥ୍ୟ ରହିନଥାଏ। ଆପଣ ଆଜି ଗୋଟେ ଅଫର୍ ଆସିଲା ବା କାଲି ଗୋଟେ ଅଫର୍ ଆସିଲା, ତ ଆପଣ କ'ଣ କରନ୍ତି ନା ସିମ୍ କାର୍ଡ଼କୁ ବାଏ କରି ଚାଲନ୍ତି ବା ସିମ୍ କାର୍ଡ଼ ଆପଣ କଲେକ୍ସନ୍ କରି ଚାଲନ୍ତି ଏବଂ ବହୁତ ସାରା ନମ୍ବର ଆପଣଙ୍କ ନାଁରେ ଥାଏ। ଯେଉଁ ନମ୍ବର ଆପଣଙ୍କ ନାଁରେ ଥାଏ, ତାହା ଆପଣ ଜାଣିନଥାନ୍ତି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏମିତି ତଥ୍ୟ ବା ଏଇ ଉପାୟ ବତାଇବାକୁ ଯାଉଛି, ଯେଉଁ ଉପାୟରେ ଆପଣ ଜାଣିପାରିବେ ଆପଣଙ୍କ ନାଁରେ କେତେ ସିମ୍ କାର୍ଡ଼ ରହିଛି। ଆପଣ ଡିଟେଲ୍ସ ଜାଣିବେ। ମୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ନେଇ ଚାଲୁଛି, ଯେଉଁ ୱେବସାଇଟ୍ ରହିଛି ଆପଣଙ୍କର TAFCOP ଆପଣଙ୍କର .digitelecom.gov.in official ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଆପଣ ଦେଖୁଛନ୍ତି ଅଫିସିଆଲ ୱେବସାଇଟ୍ tafcop.digitelecom.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆମେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା। ଏଠି ଯେଉଁଠି ଲେଖାଯାଇଛି "ଏଣ୍ଟର your mobile number", ଏହି ମୋବାଇଲ ନମ୍ବର ବା ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଯାହା ଆପଣ ୟୁଜ୍ କରୁଛନ୍ତି, ସେଇ ମୋବାଇଲ ନମ୍ବରକୁ ଗୋଟେ ଆପଣ ଦେଇଦେବେ। ମୁଁ ମୋ ମୋବାଇଲ ନମ୍ବରଟି ଏଣ୍ଟର କରୁଛି ଏବଂ ରିକ୍ୱେଷ୍ଟ OTP, ଗୋଟେ OTP ମୋ ପାଖକୁ ଆସିବ, ଯେଉଁ OTPଟି ଆପଣମାନଙ୍କର ଡିଟେଲ୍ସ ବାହାର କରିବ। ଏଇଟା ଗଭର୍ଣ୍ଣମେଣ୍ଟର ୱେବସାଇଟ୍, କୌଣସି ଏଥିରେ ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ। କେବଳ ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ କରିଛି। ତ ଆପଣମାନେ ଜାଣିପାରିବେ, ଏଇ ଯେଉଁ OTPଟି ଆସିଛି ବା ଏ OTPଟିକୁ ମୁଁ ଆପଣଙ୍କ ସମ୍ମୁଖରେ ଏଠି ଏଣ୍ଟର କରିଦେଉଛି। OTPଟି ଏଣ୍ଟର କରିବା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟାଲିଡେଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋ ନାଁରେ ବହୁତ ସାରା ସିମ୍ ଅଛି, ଯାହାକି ଆପଣ ଦେଖିପାରୁଛନ୍ତି। ଏହିସବୁ ସିମ୍ ମୋ ନାଁରେ ବର୍ତ୍ତମାନ ଅଛି, ଯାହାକି ମୁଁ ଜାଣିନାହିଁ ଯେ ମୋ ନାଁରେ ଏତେ ସାରା ସିମ୍ ରହିଛି। ତେଣୁ ମୋ ପର୍ସନାଲ୍ ନମ୍ବର ଯାହା ରହିଛି, ମୁଁ ତାକୁ ଦେଖି ବି ପାରୁଛି। ତା ସହିତ ବହୁତ ସାରା ସିମ୍ ରହିଛି, ଯାହାକି ମୋ ନାଁରେ ରହିଛି। ମୁଁ କେତେବେଳେ ବି କିଣିଦେଇପାରେ। ତ ଆପଣମାନେ ମଧ୍ୟ ଏହି ଟାଇପ୍ର ଚେକ୍ କରିପାରିବେ ଆପଣଙ୍କ ଡିଟେଲ୍ସ ଏବଂ ଏଠି କ୍ଲିକ୍ କରିକି ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଜାଣିପାରିବେ। ଏଇ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା। ଆପଣମାନେ ମଧ୍ୟ ଦେଖିପାରିବେ ଆପଣଙ୍କର ନିଜ ନାଁରେ କେତୋଟି ସିମ୍ ରହିଛି। Bureau report, Eco Life Odia.